ଧଇଲେ, ଗଲେ ଯୁଦ୍ଧ କଲେ, ମାରିଲେ ମାରିଲେ, ସବୁ ନେଇକି ଆଇଲେ। ଏଟା ଗୋଟେ ଫ୍ୟାମିଲି ଡ୍ରାମା, ଏଥିରେ ଆମେ କଣ ମିଳୁଛି? ବରଂ ରାମ ଏମିତି କଣ କର୍ମ କଲେ, ରାମ ଏମିତି ଗୁରୁ ବଶିଷ୍ଠଙ୍କ ଠାରୁ କି ଆତ୍ମଜ୍ଞାନ ପାଇଲେ ଯେ ଆଜି ଭଗବାନ ହେଇକି ପୂଜା ପାଉଛନ୍ତି? ତମେ ସେଟା ସେଇ ଜ୍ଞାନ ଟିକେ ପାଇଯିବା ଦରକାର, ତାହେଲେ ତୁମ ଜୀବନ ଲାଭ ହୁଅନ୍ତା। ଆଉ ତମେ ସେଇ ଜ୍ଞାନ ନ ପାଇକି ରାମ କୋଳରେ ଲକ୍ଷ୍ମଣ ପଡିଲା ଶକ୍ତିଭେଦ ହେଇକିରି, ଖଣ୍ଡିଆ ଖବରା ହେଇକିରି, ରାମ ହାତ ମାରିକି ଭଲ କରିପାରିଲେନି। ରାମ ଜୀବିତ ରାମ, ତାଙ୍କ ନିଜ ଭାଇ ତୀର ବାଜିଲା ଇନ୍ଦ୍ରଜିତର, ରାମ ପୁଅ ମାରିଲା ଶର, ନାଇଁ ଶକ୍ତିଭେଦ ହେଇକି ପଡିଲା ଲକ୍ଷ୍ମଣ, ରାମ ହାତ ମାରି ଭଲ କରିଥିଲେ ନା। କିନ୍ତୁ ସେଇ ରାମ ମରିଗଲା ପରେ, ଚାଲିଗଲା ପରେ ତାଙ୍କ ମନ୍ଦିରରେ ତମେ ଯାଇ କହୁଛ ଯେ ପ୍ରଭୁ ଆମକୁ ଭଲ କରିଦିଅ ଶୂନ୍ୟ ଶୂନ୍ୟ। ମୋ କହିବା କଥା ବୁଝିହେଉଛି ନା? ଟିକେ ଭାବ, ଯଦି ଶୂନ୍ୟ ଶୂନ୍ୟ ଭଲ ହେଇଯାଇଥାନ୍ତା ତାହେଲେ ରାମ କଣ ହାତ ମାରି ଭଲ କରିଦେଇଥାନ୍ତେ? ତାହେଲେ ରାମ ସେଠି କଣ କଲେ ନା ବୈଦ୍ୟକୁ ଡାକିଲେ। କାହାକୁ? ଲଙ୍କାର ଗୋଟେ ବୈଦ୍ୟ ଥିଲା ଯାହାର ନାଁ ଥିଲା ସୁଷେଣ। ତାକୁ ଡାକିକି କହିଲେ ଚିକିତ୍ସା କର। ସେ କହିଲା ଅମୁକ ଅମୁକ ଜଡିବୁଟି ଲାଗିବ। ହନୁମାନଙ୍କୁ ପଠାଗଲା, ମାନେ କଣ ହେଲା? କର୍ମ କରାଗଲା। ତ ରାମ ସମାଜକୁ କଣ ଶିଖେଇଲେ? କର୍ମ। କିନ୍ତୁ ତୁମେ ମାନେ ପ୍ରବଚନରେ ଶିଖୁଛ କଣ? ଶୂନ୍ୟ ଶୂନ୍ୟ ସବୁ ହେଇଯିବ, ଚମତ୍କାର, ଚମତ୍କାରକୁ ନମସ୍କାର। ନାଇଁ ରେ, ଯଦି ଚମତ୍କାରକୁ ନମସ୍କାର, ଏଠିକି ଆସିକି ବି ଅନେକ ଲୋକ ରୋଗମୁକ୍ତ ହେଇଛନ୍ତି, ଏଠିକି ଆସିକି ବି ଅନେକ ଲୋକ ସୁଫଳ ପାଇଛନ୍ତି। କିନ୍ତୁ ମୁଁ କହିବି ଯେ ସେମାନେ ଶୂନ୍ୟ ଶୂନ୍ୟ ହେଇଯାଇ, ବୁଝ ମୋ କଥା, ଶୂନ୍ୟ ଶୂନ୍ୟ ଯଦି କିଏ ରୋଗମୁକ୍ତ ହେଇଛନ୍ତି, ମୁଁ ତାଙ୍କୁ ଜଡିବୁଟି କହିଛି। କଣ କହିଛି? ମୁଁ ତାଙ୍କୁ ଜପ କରିବାକୁ କହିଛି, ମନ୍ତ୍ର ଉଚ୍ଚାରଣ କରିବାକୁ। ଜଡିବୁଟିର ଶକ୍ତି, ଦ୍ୱିତୀୟରେ ମନ୍ତ୍ର ଜପର ଶକ୍ତି। ଜପ କରିବା ଦ୍ୱାରା ହବ କଣ? ମୁଁ ତୁମ ସମସ୍ତଙ୍କୁ ଗୋଟେ ମନ୍ତ୍ର ଦେଇ ଜପ କରିବାକୁ କାହିଁକି ଦିଏ ଜାଣିଛ? ତୁମେ ସମସ୍ତେ ଆଜି ପର୍ଯ୍ୟନ୍ତ ଠିକ ସେ କରିପାରୁନ, ଅଛନ୍ତି କିଏ କେମିତି ଠିକ ସେ କରୁଛନ୍ତି, କିନ୍ତୁ ଯୋଉମାନେ ନ କରୁଛ ମୁଁ ସେମାନଙ୍କୁ ଚେତେଇ ଦଉଛି। ଜପ ଯେହେତୁ ତୁମର ସିଦ୍ଧ ନ ହେଇଛି, ତୁମେ କଣ କରୁଛ ନା ଦେଖ, ଯଦି ଜଣେ ସାଇକେଲ ଚଲାଉଛି, ଗୋଟେ ଛୁଆ ନୂଆ ନୂଆ କି ସାଇକେଲ ଚଲାଉଛି, ସେ କଣ ଡାଇରେକ୍ଟ ସିଟରେ ଚଢିଯିବ? ଆଉ ସିଟରେ ବସି ପାରୁନି ବୋଲି ସେ ସାଇକେଲଟା ସେଠି ଛାଡ଼ିଦବ? ଆଉ ଯଦି ସେ ରାଗିକି ସାଇକେଲଟା ସେଇଠି ଛାଡ଼ିଦେଲା, ନାଇଁ ମୋ ସିଟରେ ବସିବନି, କଣ ସାଇକେଲ ଚଲେଇବା ଶିଖିନି, ତାହେଲେ କାହାର କ୍ଷତି ହେଲା? ଛୁଆର। ସେ ଛୁଆ ଆଉ ସାଇକେଲ ନା ଚଲେଇ ପାରିବ ନା ସାଇକେଲ ନେଇକି ସ୍କୁଲକୁ ଯାଇପାରିବ। ବାପା ମାଙ୍କୁ ଅଯଥା ଗାଡି ଖର୍ଚ୍ଚ ଦେବାକୁ ପଡିବ। ଯାହା ବସରେ ନହେଲେ ବାପା ପେଟ୍ରୋଲ ପକେଇ ଯାଉ, ବାଇକରେ ଛାଡିକି ଆସୁ। ସେଥିପାଇଁ ତୁମକୁ ଯେତେବେଳେ ପ୍ରଥମେ ଜପ କରିବାକୁ କହୁଛି, ତୁମ ମନରେ ଅଛି କଣ? ଗୁଡ଼ାଏ ଅଳିଆ। ମୋ କଥା ବୁଝି ହଉଛି? ଯେମିତି ଗୋଟେ ରୁମରେ ଅନେକ ଅଳିଆ ଆବର୍ଜନା ପଡିଛି, କିନ୍ତୁ ଆମକୁ ପ୍ରଥମେ ଦେଖାଯିବନି। ତୁମେ କୌଣସି ବି ତୁମ ଘରର ରୁମକୁ ଯାଅ, ତୁମେ ଦେଖ, ତୁମକୁ ଅଳିଆ ଦେଖାଯିବ ନାହିଁ। କିନ୍ତୁ ଝାଡୁଟା ଆଣ ଆଉ ଝାଡୁ କରିବା ଷ୍ଟାର୍ଟ କର ଗୋଟେ କଣରୁ, ତାପରେ ଦେଖିବ ଅଳିଆ ସବୁ ବାହାରିବ। ବାହାରିବ ନା? ଆଚ୍ଛା, ଅଳିଆ ମଳିଆ ବାହାରିଲା ବୋଲି ତୁମେ କଣ ଝାଡୁଟାକୁ ସେ ଅଧାରେ ଥୋଇଦବ ବିରକ୍ତ ହେଇକିରି? ଅଳିଆ ବାହାରିଯିବ, କେତେ ଝାଡୁ କରିବା, ଥାଉ ଏଇଠି। ତମେ କଣ କରିବ? ଝାଡୁ କରି କରି ଶେଷ ପର୍ଯ୍ୟନ୍ତ ନବ ଆଉ ତାପରେ ଅଳିଆ ସଫା ହବ। ତ ଜପ ହଉଛି ଗୋଟିଏ ଝାଡୁ, ମନ ହଉଛି ତୁମର କୋଠରୀ, ଘର। ତ ତୁମ ମନ ରୂପକ ଘର ଭିତରେ ଯୋଉ ସବୁ ଅଳିଆ ଆବର୍ଜନା ଥିଲା, କୋଉ ଅଳିଆ ଆବର୍ଜନା ନା ଏଠି ଆଉ କଣ ପତ୍ର ପଡିଥାନ୍ତା କି? ପତ୍ର ସିନା ଘରେ ପଡିବ, ଧୂଳି ଘରେ ପଡିବ। ତାହେଲେ ମନ ଭିତରେ କୋଉ ପ୍ରକାର ଅଳିଆ ଅଛି ନା ବିଚାର ରୂପକ ଅଳିଆ, କୁଭାବନା ରୂପକ ଅଳିଆ, ହୀନ ଚିନ୍ତା ରୂପକ ଅଳିଆ, ଈର୍ଷା ରୂପକ ଅଳିଆ, ହିଂସା ରୂପକ ଅଳିଆ। ମୋ କଥା ବୁଝି ହଉଛି? ଏଇ ରୂପକ ଯୋଉ କୁଡା କଚରା ଆବର୍ଜନା ଅଳିଆ ଭର୍ତ୍ତି ହେଇଛି, ଯେତେବେଳେ ଜପ ତୁମେ କରୁଛ, ତୁମ ମନ ସ୍ଥିର ହଉ। ତୁମେ ଭିତରେ ତ କହୁଛ ଓମ୍ ଅନନ୍ତ ଶରଣ, ଅନନ୍ତ ଶରଣ, ଅନନ୍ତ ଶରଣ, ତ୍ରାହେ ମାତା, ତ୍ରାହେ ମାତା, ତ୍ରାହେ ମାତା। ମନରେ ଆସୁଛି ମୁଁ ସେଠି ମିକ୍ସଚର ଖାଇଥିଲି, ସିଏ ମତେ ଏମିତି ପଦରେ କହିଦେଲା, ନାଇଁ ମ ସେଟା ସେ କହିବାର ନଥିଲା। ମୁଁ ଦେଖ ତ ସେଇଠି ଶୋଇଥିଲି କି ମୋ ପାଖରେ ଏଡେ ଜୋରେ ସାଉଣ୍ଡ କରିକି ନେଇକି ଗଲା, ମୁଁ ବିଲକୁଲ କହିବାର ନଥିଲା। ଭିତରେ କଣ ଚାଲିଛି? ତ୍ରାହି ମାତା, ତ୍ରାହି ମାତା, ତ୍ରାହି ମାତା, ତ୍ରାହି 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 ତ୍ରାହି। ଇଏ କଣ? ଇଏ କଣ ଜାଣିଛ? ଇଏ କଣ କହିଲ? କଣ? मन चातक चित्त चातक यू बोले। କୁହ ମୋ ସହିତ, ଚିତ୍ତ ଚାତକ
यूं बोले।
जैसे ତୋତା।
जैसे
ତୋତା କିଏ? ତୋତା କାହାକୁ କହୁଛେ? ଶୁଆ।
ବୁଝିହଉଛି? ଗୋଟେ ଶୁଆ, ତା ସାଙ୍ଗରେ ସବୁବେଳେ କୁହ ରାମ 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 କୁହ, ସେ କଣ କହିବ? କହିବ ନା? କିନ୍ତୁ ତୁମେ ଯୋଉ ଉଦ୍ଦେଶ୍ୟରେ ରାମ ରାମ କହୁଛ, ସେ ସେଇ ଉଦ୍ଦେଶ୍ୟରେ କହିବ?
ନା।
ସେ କଣ ପାଇଁ କହୁଛି?
ଦେଖିକି।
ଯେମିତି ଗୋଟେ ରେକର୍ଡ ଆଣ, ତା ଆଗରେ କୁହ ରାମ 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 ରାମ, ସେ ରେକର୍ଡ ମେସିନଟା କଣ କହିବ? ରାମ ରାମ ରାମ। କିନ୍ତୁ ତୁମ ଭିତରେ ଯୋଉ ଭାବ ଅଛି, ତୁମେ ରାମ ରାମ କହୁଛ, ତୁମେ ଜାଣିଛ ରାମ କଣ? ସେ ରେକର୍ଡଟା ଜାଣିଛି ରାମ କଣ? ଜାଣିଛି?
ନା।
ଠିକ ସେମିତି ତୁମେ ଜାଣିଛ ରାମ କଣ, ଶୁଆ ଜାଣିନି ରାମ କଣ। ତ ଏଠି ଏ ଦୁନିଆରେ 100 ଭାଗରୁ 90 ଭାଗ ଲୋକ ଏଇପରି ରାମ ନାମ ନିଅନ୍ତି, ଏଇପରି ପ୍ରଭୁଙ୍କର ସମର୍ପଣ ହୁଅନ୍ତି, ଏଇପରି ଭାବରେ। କୋଉପରି ନା ଶୁଆ ପରି। ଶୁଆ ଶୁଣିକି ରାମ ରାମ କହିଲେ ତୁମକୁ ଶୁଣିବାକୁ ତ ଭଲ ଲାଗେ। ଏଇ ଦେଖିଲେ ଶୁଆ ପ୍ରଭୁଙ୍କୁ ଭଜିଲାଣି। ନାଇଁ ରେ ନାଇଁ, ଶୁଆ ପ୍ରଭୁଙ୍କୁ ଭଜୁନି। ମତେ କେତେ ଲୋକ କୁହନ୍ତି, ଆଜ୍ଞା ଜାଣିଛନ୍ତି ସେ ଗୋଟେ ଶୁଆ ଥିଲା, ମୁଁ ବି ମୋ ପିଲାବେଳେ ମୋ ଆଈଙ୍କଠୁ କାହାଣୀ ଶୁଣୁଥିଲି, ଗୋଟେ ଶୁଆଟେ ଥିଲା ଯେ ଶୁଆ ଗାଉଥିଲା, ହେ ଚକ୍ରଧର ମତେ ପକ୍ଷୀ ଜନ୍ମରୁ ପାର କର। ସେ ଶୁଆ ଜାଣିଛି? ଆଚ୍ଛା, ତମେ କହୁଛ ପକ୍ଷୀ ବୋଲି, ସେ ନିଜେ ଜାଣିଛି ତ ସେ ପକ୍ଷୀ ବୋଲି?
ନା।
ମୋ କହିବା କଥା ବୁଝିହଉଛି? ତମେ ଶୁଆ ନାଁ ଦେଇଦେଲ ମିଟୁ କି କିଟୁ କି ପିଟୁ ଯାହା ବି, ସିଏ ଜାଣିଛି ତ ତା ନାଁ ମିଟୁ ବୋଲି? ମୋ କହିବା କଥା ବୁଝିହଉଛି ନା? ସିଏ ଜାଣିଛି ଆମର ଅର୍ଥ କଣ? ଗୋଟେ ବଢିଆ ମଜା କଥା କହୁଛି, ଇଣ୍ଟରେଷ୍ଟିଂ କଥା, ଧ୍ୟାନ ଦିଅ। ତମେ ଯଦି ଶୁଆ ଆଗରେ ରାମର ଅର୍ଥ ବି କହିଲ, ଶୁଆ ଆଗରେ ରାମ କହିଲେ ସେ କହିଲେ ରାମ। ତମେ ଗୋଟେ କାମ କର, ଶୁଆକୁ କହ, ଆଜ୍ଞା ମୋ ସହିତ ଯୁକ୍ତି କର ଯେ ଆପଣ କହୁଛନ୍ତି ଶୁଆ ରାମର ଅର୍ଥ ବୁଝିଲେ, ତ ମୁଁ ତାଙ୍କୁ ବୁଝେଇବି, ସେ ବୁଝିବ, ଦେଖିବେ। ଠିକ ଅଛି, ବୁଝା। ତୁମେ ବର୍ତ୍ତମାନ ଗଲ ଶୁଆକୁ ବୁଝେଇବାକୁ। ଗୋଟେ କଥା କୁହନ୍ତି ଲୋକ କଥା, ଘୋଡ଼ା ଭାଗବତ ପଢିବାକୁ। ବର୍ତ୍ତମାନ ତୁ କାଲା ଆଗରେ କୁହନ୍ତି ମୂଳା ଚୋବେଇବାକୁ। ବର୍ତ୍ତମାନ ତୁମେ ଗଲ ଶୁଆକୁ ରାମର ଅର୍ଥ ବୁଝେଇବାକୁ, ତୁମେ ଗଲ ଆଉ ତା ଆଗରେ କହିଲେ, ଜାଣିଛୁ ରେ ରାମର ଅର୍ଥ କଣ? ରାମ କହିଲେ ଗୋଟେ ରାମ ହଉଛି କଣ? ଏକ ରାମ ଦଶରଥ କେ ବେଟା,
के बेटा,
ଏକ ରାମ
ଅନାଦି ପରମ ବ୍ରହ୍ମ ଅନନ୍ତ କେଶରୀ କରତି ରାମ।
ଏକ ରାମ ପ୍ରଭୁ ସବ କା
ନ୍ୟାରା, ସବକା ନ୍ୟାରା।
ଏକ ରାମ ପ୍ରଭୁ ସବ।